24 ଫାଇନାଲ ପୂର୍ବରୁ ସେମିଫାଇନାଲ ଫାଇଟ୍। ସାଧାରଣ ନିର୍ବାଚନର ପାଖାପାଖି 5 ମାସ ପୂର୍ବରୁ 5 ରାଜ୍ୟରେ ହେବାକୁ ଯାଉଛି ହାଇ ଭୋଲ୍ଟେଜ୍ ଲଢ଼େଇ। ଏଥିପାଇଁ ତାରିଖ ଘୋଷଣା କରିଛନ୍ତି ନିର୍ବାଚନ କମିଶନ। ନଭେମ୍ବର 7 ତାରିଖରେ ଛତିଶଗଡ଼ ଏବଂ ମିଜୋରାମରେ ପଡ଼ିବ ଭୋଟ। ନଭେମ୍ବର 17 ତାରିଖରେ ଛତିଶଗଡ଼ରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ମଧ୍ୟପ୍ରଦେଶରେ ମଧ୍ୟ ସେହିଦିନ ଅର୍ଥାତ୍ ନଭେମ୍ବର 17 ତାରିଖରେ ଭୋଟ ନିଆଯିବ। ସେହିପରି ରାଜସ୍ଥାନରେ ନଭେମ୍ବର 23 ଏବଂ ତେଲେଙ୍ଗାନାରେ ନଭେମ୍ବର 30 ତାରିଖରେ ମତଦାନ ପାଇଁ ତାରିଖ ଧାର୍ଯ୍ୟ ହୋଇଛି। ଡିସେମ୍ବର 3 ତାରିଖରେ ସମସ୍ତ 5 ରାଜ୍ୟର ଭୋଟ ଗଣତି କରାଯିବ।
Date of counting would be third, which is common, of course, for all the states, and the entire election process would be complete by 5th of December.
ମଧ୍ୟପ୍ରଦେଶରେ ବର୍ତ୍ତମାନ ବିଜେପି ସରକାରରେ ରହିଛି। 2018ରେ ହୋଇଥିଲା ଏଠାରେ ନେକ୍ ଟୁ ନେକ୍ ଫାଇଟ୍। 230 ଆସନ ବିଶିଷ୍ଟ ବିଧାନସଭାରେ ମ୍ୟାଜିକ୍ ନମ୍ବର 116 ଥିବାବେଳେ କଂଗ୍ରେସ 114 ଏବଂ ବିଜେପି 109ଟି ଆସନରେ ବିଜୟୀ ହୋଇଥିଲା। ସେହିପରି ରାଜସ୍ଥାନରେ ଆସନ ସଂଖ୍ୟା 200 ଥିବାବେଳେ ଗତଥର 100 ସିଟ୍ ଜିତି ସରକାର ଗଢ଼ିଥିଲା କଂଗ୍ରେସ। ବିଜେପି ପାଇଥିଲା 73ଟି ସିଟ୍। ତେଣୁ ଏଥର ମଧ୍ୟ ମଇଦାନରେ ହେବ ବିଜେପି ଏବଂ କଂଗ୍ରେସ ମଧ୍ୟରେ କାଣ୍ଟେ କି ଟକ୍କର। ଉଭୟ ଦଳ କହିଛନ୍ତି, ଆମେ ଗଢ଼ିବୁ ସରକାର।
मोदी जी मध्य प्रदेश के दिल में है, जनता के दिल में है और केंद्र और राज्य सरकार की कल्याणकारी योजनाओं ने समाज के हर वर्ग की जिंदगी बदली है और विकास के कामों का तो रिकॉर्ड है मध्य प्रदेश में।
मुझे पूरा विश्वास है कि जो पिछले 25-30 साल में नहीं हुआ, वो इस बार होगा और कांग्रेस पार्टी की सरकार दोबारा प्रदेश में बनेगी। इस बात पर पूरा हमको विश्वास है। राहुल जी ने, खड़गे साहब ने, प्रियंका जी लगातार दौरे कर रहे हैं और जो माहौल है, जो फीडबैक हमको मिल रहा है लोगों से, कार्यकर्ताओं से, पब्लिक से, वो पार्टी के पक्ष में है।
2000ରେ ଗଠନ ହୋଇଥିବା ରାଜ୍ୟ ଛତିଶଗଡ଼ରେ ବର୍ତ୍ତମାନ କ୍ଷମତାରେ ରହିଛି କଂଗ୍ରେସ। 2018ରେ ଦଳ 90 ଆସନରୁ 68 ପାଇ ଏକାକୀ ସଂଖ୍ୟାଗରିଷ୍ଠ ଦଳ ସହିତ ସରକାର ଗଢ଼ିଥିଲା। ବିଜେପି ପାଇଥିଲା ମାତ୍ର 15ଟି ସିଟ୍। ସେପଟେ ଦକ୍ଷିଣୀ ରାଜ୍ୟ ତେଲେଙ୍ଗାନାରେ ଏକାକୀ ଦବଦବା ଜାରି ରଖିଥିବା ମୁଖ୍ୟମନ୍ତ୍ରୀ କେସିଆର୍ ପୁଣି ଥରେ ସରକାର ଗଢ଼ିବେ ବୋଲି କହିଛନ୍ତି। ଗତଥର କେସିଆର୍ଙ୍କ ଦଳ ତେଲେଙ୍ଗାନା ରାଷ୍ଟ୍ର ସମିତି 119ଟି ସିଟ୍ରୁ 88ରେ ବିଜୟୀ ହୋଇଥିଲା। ଏବେ ଦଳର ନାଁ ବଦଳି ଭାରତ ରାଷ୍ଟ୍ର ସମିତି ହୋଇଛି। ମିଜୋରାମରେ ବିଜେପିର ସହଯୋଗୀ ମିଜୋ ନ୍ୟାସନାଲ ଫ୍ରଣ୍ଟ ସରକାର ରହିଛି। 2018ରେ ଦଳ 40 ଆସନରୁ 27ଟି ଆସନ ପାଇ ସରକାର ଗଢ଼ିଥିଲା।
मुझे लगता है हम इन चुनाव में बहुत अच्छा करेंगे। काफी पॉजिटिव माहौल है और जनरली लोगों में गुस्सा है। एक दो कारण है, बेरोजगारी, महंगाई और जो इनइक्वालिटी बढ़ती जा रही है।
अधूरे वादे इस सरकार ने किया है। बड़ा मुद्दा जन घोषणा पत्र है। दूसरा, विकास के सारे काम ठप हो चुके हैं। तीसरा बड़ा मुद्दा है, इस सरकार ने हजारों करोड़ का घोटाला किया है।
5 ରାଜ୍ୟ ନିର୍ବାଚନ ଅବସରରେ ବଡ଼ ଘୋଷଣା କରିଛନ୍ତି ନିର୍ବାଚନ କମିଶନ। ଅପରାଧିକ ପୃଷ୍ଠଭୂମି ଥିବା ବ୍ୟକ୍ତିଙ୍କୁ ଟିକେଟ ଦେଲେ କାରଣ କହିବ ପାର୍ଟି। ନାଁରେ କିଛି ମାମଲା ଥିଲେ ଲୋକଙ୍କୁ ଅବଗତ ପାଇଁ 3 ଥର ଖବରକାଗଜରେ ବିଜ୍ଞାପନ ଦେବେ ପ୍ରାର୍ଥୀ। ସେପଟେ ତାରିଖ ଘୋଷଣା ହେଉ ହେଉ ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ ପାଇଁ ବିଜେପି ପ୍ରାର୍ଥୀ ଘୋଷଣା କରିଛି। ବ୍ୟୁରୋ ରିପୋର୍ଟ, ଓଟିଭି।